ନମସ୍କାର। ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ। କୁମାର ଆଲୋକ କ୍ରିଏସନର ବର୍ଷା ଭିଜା ସକାଳରେ ଆପଣମାନଙ୍କର ପାଇଁ ଆଜି ଆମେ ନେଇ ଆସିଛୁ, ସତରେ କ'ଣ କରୋନା ରୋଗର ସୃଷ୍ଟି? ମୁଁ କୁମାର ଆଲୋକ। ମୋର ଏଇ ପ୍ରସଙ୍ଗ କହିବାର ମାନେ ହେଲା ଯେ ମୋର କିଛି ଫ୍ୟାନ୍ ଏବଂ ଜଣେ ବଡ଼ ଦିଦି ହେବେ ସମ୍ବଲପୁରର, ସେ ମୋତେ ଫୋନ୍ କରି କହିଲେ, ଭାଇ, ସରକାର ଯେ ପ୍ରତିଦିନ କରୋନା ରୋଗୀକୁ ସୃଷ୍ଟି ହେଉଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ଠିକ୍? ଏବଂ କରୋନା ରୋଗୀ ସୃଷ୍ଟି ହେଲେ ଆମେ ତ ଜାଣିଲେ ଯେ ଆଜି 1000 କରୋନା ରୋଗୀ ସୃଷ୍ଟି ହେଲେ, 800 କରୋନା ରୋଗୀ ସୃଷ୍ଟି ହେଲେ ବୋଲି, କିନ୍ତୁ ତାର ମେଡ଼ିସିନ ବାହାରିନି, ପୁଣି ସନ୍ଧ୍ୟାବେଳକୁ 700 କରୋନା ରୋଗୀ ଭଲ ହେଇକି ଫେରିଲେ, 1200 କରୋନା ରୋଗୀ ଭଲ ହେଇକି ଫେରିଲେ, ଏହା କେମିତି ସମ୍ଭବ ହେଉଛି? ତ ମୁଁ ତାଙ୍କୁ ଉତ୍ତର ଦେଲି, ଦିଦି, ଏ ବିଷୟରେ ତ ଆମେ କହିପାରିବାନି, ତାର ଉତ୍ତର ସରକାର ଦେବେ। କିନ୍ତୁ ବାସ୍ତବିକ ଚିନ୍ତା କରିବାର ବିଷୟ, କରୋନାର ଔଷଧ ବାହାରି ନାହିଁ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ସକାଳ ପାଇଲେ ଆମେ ଖବରକାଗଜ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ଯେ ଆଜି 1000 କରୋନା ରୋଗୀ ସୃଷ୍ଟି ହେଲେ, 1200 କରୋନା ରୋଗୀ ସୃଷ୍ଟି ହେଲେ, 200 କରୋନା ରୋଗୀ ସୃଷ୍ଟି ହେଲେ, କିନ୍ତୁ ସନ୍ଧ୍ୟା ସମୟରେ 800 900 କରୋନା ରୋଗୀଙ୍କୁ ସୁସ୍ଥ ହୋଇ ଫେରିଲେ ବୋଲି ପୁଣି ପ୍ରଚାର କରାଯାଉଛି। ଭଲ କଥା, ସେମାନେ ସୁସ୍ଥ ହୋଇ ଫେରିଲେ, ସେଇଟା ହେଉଛି ଆମର ଦେଶ ରାଜ୍ୟ ପାଇଁ ଖୁସିର ଖବର। କିନ୍ତୁ ସାଧାରଣ ଜନତା ଏଠି ଭାବିବା ଦରକାର ଯେ ମେଡ଼ିସିନ ତ ବାହାରି ନାହିଁ, ରୋଗୀ ଭଲ ହୋଇ ଫେରିଲେ କେମିତି? ଆଉ ମୁଁ ଆଉ ଥରେ କହିଦେଉଛି, ମୁଁ ଏହା କହିବା ଦ୍ୱାରା ସରକାରଙ୍କୁ ବିରୋଧ କରୁନି କି କୌଣସି ସରକାରୀ ଅଫିସରଙ୍କୁ ମଧ୍ୟ ବିରୋଧ କରୁନି, କାହିଁକିନା ଇଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି ବା ଅଧିକାର ରହିଛି ସତ୍ୟ କଥାକୁ ଉପସ୍ଥାପନ କରିବା ପାଇଁ। ତେଣୁ ମୁଁ ଜଣେ ନାଗରିକ ହିସାବରେ ମୋର ଯେଉଁ କ୍ଷୋଭ ରହିଛି, ସେ କ୍ଷୋଭଟା ମୁଁ ପ୍ରକାଶ କରୁଛି। ସେ ଯାହା ହଉ, ଏଠି ମୁଖ୍ୟ ପ୍ରସଙ୍ଗ ହେଲା ଯେ ଯଦି ମେଡ଼ିସିନ ସୃଷ୍ଟି ହେଇନି ତ ହଜାର ହଜାର ସଂଖ୍ୟା ରୋଗୀ ଭଲ ହୋଇ ଫେରିଛନ୍ତି କାହିଁକି? ଏବଂ ଯଦି ରୋଗୀ ଭଲ ହୋଇପାରୁଛନ୍ତି, ତାହେଲେ ଲକଡାଉନ୍ ସଟଡାଉନ୍ କରି ସାଧାରଣ ଜନତାଙ୍କୁ ହଇରାଣ କରିବାର ମାନେ କ'ଣ? କାହିଁକିନା ଏବେ ତ ପ୍ରାୟ ସବୁ ଖୋଲିଗଲାଣି ଏବଂ ଲୋକେ ପୁଣି ସ୍ୱାଭାବିକ ହେବାରେ ଲାଗିଲେଣି। ତେଣୁ ଲୋକଙ୍କୁ ତାଙ୍କ ସ୍ୱାଭାବିକତା ବା ତାଙ୍କର ସାଧାରଣ ଜୀବନଯାପନ ବଞ୍ଚିବା ପାଇଁ କାହିଁକି ଅନୁମତି ଦିଆଯାଉ ନାହିଁ? କାହିଁକିନା ଆଜକୁ 3.5 ମାସ 4 ମାସ ହେଇଗଲା, ଜଣେ ମଧ୍ୟବିତ୍ତ ଶ୍ରେଣୀ ହେଉ କିମ୍ବା ଅତ୍ୟନ୍ତ ଗରିବ ଲୋକ ହେଉ, ସେ ଅତିମାତ୍ରାରେ ହନ୍ତସନ୍ତ ହୋଇ ବସିଲାଣି ବା ହନ୍ତସନ୍ତ ହେଉଛି। ସରକାର ସିନା ତା ଘରକୁ ଚଳାଇବା ପାଇଁ, ଗରିବର ଘରକୁ ଚଳାଇବା ପାଇଁ 35 କେଜି ଚାଉଳ ଆଉ ମାସକୁ 1 କିଲୋ ଡାଲି ଦେଇଦେଲେ ମୁଣ୍ଡ ପିଛା, କିନ୍ତୁ କେବେ ଭାବି ଦେଖିଛନ୍ତି କି ସେ ଲୋକର ଅନ୍ୟାନ୍ୟ ଖର୍ଚ୍ଚ ଅଛି ନା ନାହିଁ? ମୁଁ ତ କହିବି ନାହିଁ, ସରକାର ଏ ବିଷୟରେ ବିଲକୁଲ ଭାବି ନାହାନ୍ତି। କାହିଁକିନା ଜଣେ ମଣିଷ କେବଳ ଡାଲି ଏବଂ ଚାଉଳ ଖାଇ ତାର ଗୁଜୁରାଣ ମେଣ୍ଟେଇବ, ଏହା କେବେ ସମ୍ଭବ ନୁହେଁ। କାହିଁକିନା ତାର ଡାକ୍ତରୀ ଖର୍ଚ୍ଚ ରହିଛି, ତାର ନିଜ ଛୁଆ ପିଲାଙ୍କର ଖର୍ଚ୍ଚ ରହିଛି, ଅନ୍ୟାନ୍ୟ ଖର୍ଚ୍ଚ ରହିଛି। ତେଣୁ ରାସ୍ତା କଡ଼ର ସେଇ ପରିବା ଦୋକାନୀ ହେଉ କି ଚା ଦୋକାନୀ ହେଉ କି ମଧ୍ୟବିତ୍ତ ଶ୍ରେଣୀର ଯେକୌଣସି ବେପାରୀ ହେଉ, ସେମାନଙ୍କୁ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ବା ନିଜର ପରିବାରର ପ୍ରତିପୋଷଣ ପାଇଁ ପୁଣି ଥରେ ମୁକ୍ତ କରାଯାଉ। ଏବଂ ଏଇ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି, ଠିକ୍ ଅଛି, କରୋନାର ପ୍ରକୋପ ଏବେ ଜାରି ରହିଛି, କିନ୍ତୁ ଆମେ କରୋନା ସହିତ ଲଢ଼ିବା ପାଇଁ ବର୍ତ୍ତମାନ ଜନତା ଗୋଟେ ପ୍ରକାର ନିଜକୁ ପ୍ରସ୍ତୁତ କରିସାରିଲେଣି। ତେଣୁ ସରକାର ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଆଉ ଗୋଟେ ପ୍ରସଙ୍ଗ ହେଲା, ଆମେ ଯେତେବେଳେ ସାଧାରଣ ଜନତା ସର୍ଦ୍ଦି ଖାସି ଥଣ୍ଡା ଟିକେ ହେଲେ ଯେତେବେଳେ ଡାକ୍ତରଖାନାକୁ ଯାଉଛୁ, କରୋନା ରୋଗୀ କହିକି କୋଭିଡ଼ ସେଣ୍ଟରକୁ ନେଇଯାଉଥିବା ଅଧିକାଂଶ ଜାଗାରେ ଅଭିଯୋଗ ହେଉଛି ବା ଦେଖିବାକୁ ମିଳୁଛି। ଏସବୁ କ'ଣ ପାଇଁ? କ'ଣ ଆଗରୁ ସର୍ଦ୍ଦି ଖାସି ଥଣ୍ଡା ହେଉନଥିଲା କି? ୟା ଉପରେ ଟିକେ ଜୋର ଦେବା ଦରକାର। ଆଗରୁ ତ ଲୋକଙ୍କୁ ସର୍ଦ୍ଦି କାଶି ଥଣ୍ଡା ହେଉଥିଲା ଏବଂ କେଉଁ ଲୋକ ସର୍ଦ୍ଦି କାଶି ଥଣ୍ଡାରେ ଭଲ ହେଉଥିଲେ ତ କେଉଁ ଲୋକ ମୃତ୍ୟୁବରଣ ମଧ୍ୟ କରୁଥିଲେ। ତେଣୁକରି ଏଥିରେ ଭୟଭୀତ ହେବାର ସେଭଳି କୌଣସି ଯଥାର୍ଥତା ନାହିଁ। ଯଦି ବି ରହିଛି, ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି ସମ୍ମାନ କରୁଛେ, ସେମାନେ ସେ ପେସେଣ୍ଟ ପ୍ରତି ସ୍ୱାଭାବିକ ମନୋଭାବ ରଖନ୍ତୁ, କାହିଁକିନା ଆମେ ତାଙ୍କୁ ସମ୍ମାନ କରୁଛୁ କରୋନା ଯୋଦ୍ଧା ହିସାବରେ। ସରକାର ମଧ୍ୟ କହୁଛନ୍ତି ସେମାନେ କରୋନା ଯୋଦ୍ଧା, କିନ୍ତୁ ସେଇ କରୋନା ଯୋଦ୍ଧା ଯଦି ସାଧାରଣ ଜନତାଙ୍କୁ କୁକୁର, ମାଙ୍କଡ଼, ବିଲେଇ ଭଳି ବ୍ୟବହାର କରିବେ, ତେବେ ସାଧାରଣ ଜନତା ଯିବେ କାହା ପାଖକୁ? ଏଣୁ ମୁଁ ଆଉ ଥରେ ସରକାରଙ୍କୁ ନିବେଦନ କରୁଛି ଏବଂ କହୁଛି, ସରକାର ଏ ଉପରେ ଟିକେ ବିଚାର କରିବେ ଏବଂ କିଛି ନୀତି କୋହଳ କରିବେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ସାଧାରଣ ଜନତାଙ୍କୁ ଏଇଭଳି ହଇରାଣ ହରକତ କରୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋ ସରକାରଙ୍କ ପାଖରେ ନିବେଦନ। ଏବଂ ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ମୁଁ ପୁଣି ଥରେ କହୁଛି, ମୁଁ ସରକାରଙ୍କର କୌଣସି ନୀତିକୁ ବିରୋଧ କରୁନାହିଁ। ଯେହେତୁ ଆମେ ହେଉଛୁ ଭାରତର ନାଗରିକ ଏବଂ ଜଣେ ଭଲ ଭାରତୀୟ ହିସାବରେ ଆମେ ସରକାରଙ୍କୁ ମଧ୍ୟ ସମ୍ମାନ ଜଣାଉ ଏବଂ ସରକାରୀ ନିୟମକୁ ମଧ୍ୟ ସମ୍ମାନ ଜଣାଉ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର,